କୈଳାସ ହରିଜନ ଘର କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମାରେ। ଦିନ ସାରା ମୂଲ ଲାଗି କିମ୍ବା ଖଲାସି ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଏପରିକି ଦିନେ କାମକୁ ନଗଲେ ଦିନକର ରୋଜଗାର ବନ୍ଦ। ଆଉ ତାରି ଭିତରେ ନିଶା ଫୁଟବଲ ଖେଳିବା। ସେଇ ପୁରୁଣା ବୋରିଗୁମାର ସନିଆ ହରିଜନ ମଧ୍ୟ ଖଲାସି। ସେ ବି ମୂଲ ମଜୁରୀ କରି ପରିବାର ଚଳାନ୍ତି। କେବଳ କୈଳାସ ଓ ସନିଆ ନୁହନ୍ତି, ତାଙ୍କ ଭଳି ଅନେକ ଖଲାସି ଏବେ ଅଣ୍ଟା ଭିଡ଼ିଛନ୍ତି ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ।
ଆମେ ଖଲାସି କାମ କରୁଛୁ ଆଜ୍ଞା। ସକାଳେ 5ଟା ହେଲେ ଯିବୁ, ସନ୍ଧ୍ୟା 6ଟା ହେଲେ ଆଇବୁ। ତାରପରେ 4ଟା ବେଲେ ଆରି ଆସିକିନା ଟିକେ ଫୁଟବଲ ଟିକେ ଖେଳିବୁ।
ଇଚ୍ଛା ଲାଗୁଛି?
ଫୁଟବଲ ଇଚ୍ଛା ଲାଗୁଛି ଆଜ୍ଞା, ପୁରା ଇଚ୍ଛା ଆମର, ପୁରା ଇଣ୍ଟରେଷ୍ଟ। ଏବେକୁ 10-12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା ଫୁଟବଲ କରି। ଏଇଟା ସାଙ୍ଗରେ ଏବେ 13 ବର୍ଷ ହେଉଛି। କେତେ ଖୁସି ଆଜ୍ଞା, କେତେ ବାର ଏବେ ଆଜ୍ଞା ଚାହୁଁଛନ୍ତି ବାର ଦେଶ ଆଣିକିନା ଆମେ ସମସ୍ତେ ଖଲାସି ଠିଆ ଉଠୁଥିଲୁ। ଆରି ଆଜ୍ଞା କହିଲା ମୁଁ ଗୋଲ୍ଡ କପ୍ କରିବି।
ଆଜ୍ଞା, ବସ୍ତା ଟେକା ଟେକି କରୁଛୁ। ଆରେ ସେ ବସ୍ରେ ସାମାନ ପତ୍ର ଆସୁଛି, ସେଇଟା ବୁଲାବୁଲି କରୁଛୁ। ଯେଉଁ ବୋରିଂ ଯେଉଁଟା କାମ ମିଳୁଛି ସେଇଟା କରୁଛୁ ଆଜ୍ଞା। ଆମକୁ ଇଚ୍ଛା ଅଛି ଆଜ୍ଞା, ଖେଳରେ ଟିକେ ଇଣ୍ଟରେଷ୍ଟ ହେଉଛି, ସେଇଟା ପାଇଁ କରୁଛୁ। ଗୋଲ୍ଡ କପ୍ ହେଉଛି ଆଜ୍ଞା।
ସେ ଟିମ୍
ଆଜ୍ଞା, ବାହାରୁ ଆସିବେ ଆଜ୍ଞା।
ଦୀର୍ଘ 12 ବର୍ଷ ଧରି ବୋରିଗୁମାର ଖଲାସିମାନେ ରାଜ୍ୟ ତଥା ରାଜ୍ୟ ବାହାରର ଟିମ୍କୁ ଡାକି ମ୍ୟାଚ୍ ଆୟୋଜନ କରୁଛନ୍ତି। ଚଳିତ ବର୍ଷ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ ବିଦେଶୀ ଟିମ୍। ଏବର୍ଷ ନାଇଜେରିଆ ଓ ନେପାଳ ଟିମ୍ ଖେଳିବେ। ତା ସହ ଦେଶର ବିଭିନ୍ନ ରାଜ୍ୟରୁ ଅନେକ ଟିମ୍ ସାମିଲ ହେବେ। ସବୁଠୁ ବଡ଼ କଥା ହେଲା, ବୋରିଗୁମାର ଏହି ଖଲାସିମାନେ ଦିନବେଳା ମୂଲ ମଜୁରୀ ଲାଗୁଥିବା ବେଳେ ସେଥିରୁ ଅର୍ଜିତ ଟଙ୍କାରେ ଫୁଟବଲ ମ୍ୟାଚ୍ର ଆୟୋଜନ କରୁଛନ୍ତି।
ଆକ୍ଚୁଆଲି କୋରାପୁଟରେ ତ ଫୁଟବଲ କୋରାପୁଟ ଲୋକଙ୍କର ବହୁତ ଆଗ୍ରହ ଅଛି। ଏପରିକି ଦେଖୁଥିବେ ଖଲାସି ମାନେ ତାଙ୍କର କାମଧାମ ଛାଡ଼ିକି ପେଟ ପୋଷଣ ଛାଡ଼ିକି ଆସିକି ସମୟ ଦେଉଛନ୍ତି। ନିଜେ ମଧ୍ୟ ବହୁତ ସୁନ୍ଦର ଫୁଟବଲ ଖେଳୁଛନ୍ତି, ବୁଝିଲେ। ଏସବୁ ଦେଖିଲା ପରେ ସାର୍ ଆମେ ଚାହୁଁଛୁ କୋରାପୁଟରେ ଯେଉଁ ଗ୍ରାଉଣ୍ଡ, ମାନେ ସରକାର କିଛିଟା କୋରାପୁଟର ଲୋକମାନଙ୍କୁ ପ୍ରୋତ୍ସାହନ କରିକି ଯଦି ଗ୍ରାଉଣ୍ଡ ଫାଉଣ୍ଡ ବ୍ୟବସ୍ଥା କରିବେ ତ ବହୁତ ଭଲ ହେବ। ଏ ବର୍ଷ ସ୍ପେଶାଲ ଆକର୍ଷଣ ସାର୍ ଗୋଲ୍ଡ କପ୍ ହେଉଛି, ବିଦେଶ ଟିମ୍ ଆସିକି ଖେଳିବେ ସାର୍। କୋରାପୁଟ ଜିଲ୍ଲାରେ ବିଦେଶ ଟିମ୍ ଆସିକି ଖେଳିବେ।
ଦିନ ମଜୁରିଆ ବା ଖଲାସିମାନଙ୍କ ଏପରି ଆୟୋଜନକୁ ନେଇ ଏବେ ଚର୍ଚ୍ଚା।
ପେସା ତାଙ୍କର ଦିନ ମଜୁରିଆ ଆଉ ନିଶା ଫୁଟବଲ ଖେଳିବା। ଆଉ ଟିକିଏ ଫୁରସତ ମିଳିଲେ ଫୁଟବଲ ଖେଳି ଖେଳି ଏବେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଥିରେ କି ଜିଲ୍ଲା ସମେତ ରାଜ୍ୟ, ରାଜ୍ୟ ବାହାର ସମେତ ବିଦେଶ ଟିମ୍ ଖେଳିବେ। ଆଉ ଏହି ଆୟୋଜନ ପାଇଁ ଏବେ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି ମା ବୁଢ଼ୀ ଠାକୁରାଣୀ ଖଲାସି ସଂଘ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।